ମହାପ୍ରଭୁଙ୍କର କି ଲୀଳା, ତାଙ୍କର ଲୀଳାର ପଟାନ୍ତର ନାହିଁ, ଅପାରମ୍ପର। ସେଇ ଲୀଳାକୁ ଆମେ ଦର୍ଶନ କରୁ। ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି ବସନ୍ତ ମହୋତ୍ସବ। ବସନ୍ତ ମହୋତ୍ସବରେ ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ବସନ୍ତ ଉତ୍ସବ ଅନୁଷ୍ଠିତ ହେଲା। ତାପରେ ହୋଲି ଦିନ ମହାପ୍ରଭୁ କ'ଣ କରନ୍ତି? ହୋଲି ଦିନ ମଧ୍ୟ ଯେତେବେଳେ ସେ ତାଙ୍କର ଦକ୍ଷିଣ ଘରୁ ଦୋଳ ଗୋବିନ୍ଦ ପ୍ରସ୍ଥାନ କରନ୍ତି, ଆଉ କୋଉଠିକି ନା ଚନ୍ଦନ ଯାତ୍ରା, ଚନ୍ଦନ ଚାପ, ଯେଉଁଠାରେ ମହାପ୍ରଭୁ ଚନ୍ଦନ ଚାପ ଖେଳନ୍ତି ନରେନ୍ଦ୍ର ପୁଷ୍କରିଣୀ, ସେଇଦିନ ଠାରୁ ତାଙ୍କର ଅୟମାରମ୍ଭ ହୋଇଥାଏ ଚନ୍ଦନ ଚାପର। ଚନ୍ଦନ ଚାପ ହେବା ପୂର୍ବରୁ ତାର ବିହିତ କର୍ମ ଗୁଡ଼ିକ ରହିଛି। ତେଣୁ ମଦନ ମୋହନ ଯେତେବେଳେ ଯିବେ, ଭୂଦେବୀ ଶ୍ରୀଦେବୀ ଯିବେ, ତାଙ୍କର ପ୍ରତିନିଧି ମାନେ ଯିବେ, ପଞ୍ଚ ପାଣ୍ଡବ ଯିବେ। ସେଇ ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଚାପ ଖେଳ ଅନୁଷ୍ଠିତ ହେବ। ତା ପୂର୍ବର ଅବସ୍ଥା, ଏଇ ହୋଲି ଦିନ ମହାପ୍ରଭୁ ଯାଇଥାନ୍ତି ତାଙ୍କର ବିମାନରେ, ଯାହାକି ଯେ ହୋଲି ରଙ୍ଗ ଖେଳା ହେଉଥାଏ। ହୋଲିର ରଙ୍ଗ ଯେ ଭକ୍ତମାନେ ଆନନ୍ଦିତ ସହକାରେ ହୋଲିକୁ ଗ୍ରହଣ କରିଥାନ୍ତି, ସେହି ସମୟରେ ମହାପ୍ରଭୁ ତାଙ୍କର ମଧ୍ୟାହ୍ନ ଧୂପ ପରେ ସେ ପଟୁଆରରେ ଯାଇଥାନ୍ତି ଚନ୍ଦନ ଚାପକୁ, ଯାହା ଚନ୍ଦନ ପୁଷ୍କରିଣୀକି, ନରେନ୍ଦ୍ର ପୁଷ୍କରିଣୀ ଠାରେ ତାଙ୍କର ଦିବ୍ୟ ନୀତି ଗୁଡ଼ିକ ହୁଏ। ସେଠି ହଳଦୀ ପାଣିରେ ତାଙ୍କର ଗୋଡ଼ ଧୁଆଯାଏ ଆଉ ତାଙ୍କୁ ସ୍ନାନ କରାଯାଏ। ତତ୍ସହିତ ସେଠାରେ ମୁଦିରଥ ସେବକ, ପାଳିଆ ସେବକ, ସିଂହାରୀ ସେବକ, ପୂଜା ପଣ୍ଡା ସମସ୍ତେ ଯାଇଥାନ୍ତି। ସେଠାରେ ପ୍ରଭୁଙ୍କର ନୀତି ଅନୁଷ୍ଠିତ ହୁଏ, ଆଳତି ବନ୍ଦାପନା ଆଦି ହୁଏ। ଆଉ ସେଇ ଦିନଠାରୁ ତାଙ୍କର ପ୍ରକ୍ରିୟା ଆରମ୍ଭ ହୁଏ ଚନ୍ଦନ ଚାପ ପାଇଁ। ଚନ୍ଦନ ଚାପ ପାଇଁ କ'ଣ ଚନ୍ଦନ ଚାପ ଅଛି? ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଆରମ୍ଭ ହେବ 21 ଦିନ। ତା ପୂର୍ବ ଅୟମାରମ୍ଭ ଆରମ୍ଭ ହୁଏ। ଏହି ଦିନ ଠାରୁ ତାଙ୍କର କାର୍ଯ୍ୟ, ସେ ପୁଷ୍କରିଣୀ ଗୁଡ଼ିକ ସଫା କରାଯାଏ। ଆଉ ସେ ନୌକା ଯେଉଁ ତିଆରି କରାଯିବ, ସେଇ ନୌକାର ହଂସ ପଟାଳି ସବୁର ବ୍ୟବସ୍ଥା କରାଯାଏ। ତେଣୁ ଗୋଟିଏ ପରେ ଗୋଟିଏ ତାଙ୍କର ନୀତି ରହିଛି। ତେଣୁ ସେଇ ଦିନଠାରୁ ତାଙ୍କର ଅୟମାରମ୍ଭ କାର୍ଯ୍ୟ ହେଇଥାଏ। ଚନ୍ଦନ ପୁଷ୍କରିଣୀର, ନରେନ୍ଦ୍ର ପୁଷ୍କରିଣୀର ସବୁର ବ୍ୟବସ୍ଥା କରାଯାଏ। ସେଥିପାଇଁ ପରଖିବା ପାଇଁ, ତାର ସ୍ଥାନ ଦେଖିବା ପାଇଁ ମହାପ୍ରଭୁ ମଦନ ମୋହନଙ୍କର ବିଜେ ହେବା ପାଇଁ ଯେତେବେଳେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ସମସ୍ତେ ଯିବେ ଚାପକୁ ଅକ୍ଷୟ ତୃତୀୟା ଠାରୁ, ତା ପୂର୍ବରୁ ଦୋଳ ଗୋବିନ୍ଦ ଯାଇଥାନ୍ତି। ଦୋଳ ଗୋବିନ୍ଦ ଯାଇ ସେଠାରେ ତାଙ୍କର ଅନ୍ୱେଷଣ କରିଥାନ୍ତି ଆଉ କିପରି ଭାବରେ ଚାପ ହେବ। କାରଣ ଯେତେବେଳେ ବସନ୍ତର ଆଗମନ ହେଇଛି, କିଛି ଦିନ ପରେ ମହାପ୍ରଭୁଙ୍କର ଖରାର ପ୍ରକୋପ ବା ଗ୍ରୀଷ୍ମର ପ୍ରଭାବ ପଡ଼ିବ ଆଉ ଚନ୍ଦନ ଲାଗି ହେବ। ଶୀତଳତା ପ୍ରାପ୍ତି ପାଇଁ ଏ ନୌକା ବିହାର କରିବା ପାଇଁ ଯେଉଁ ସ୍ଥାନ ନିରୂପଣ ହେବ, ଯେତେବେଳେ ତାଙ୍କର ପ୍ରଥମେ ତାଙ୍କର ପ୍ରତିନିଧି ସ୍ୱରୂପ ସବୁ ଯାଇଥାନ୍ତି ମହାପ୍ରଭୁଙ୍କର, ଯାଇ ସେ ସ୍ଥାନକୁ ଅନ୍ୱେଷଣ କରନ୍ତି। ଅନ୍ୱେଷଣ କରି ସେ ସ୍ଥାନ କିପରି ଭାବରେ ମାଧୁର୍ଯ୍ୟପୂର୍ଣ୍ଣ ହେବ, ମହାପ୍ରଭୁଙ୍କର ଦିବ୍ୟତା ଭୋଗ ହେବ, ତେଣୁ ସେଇ ଅନୁସାରେ ମହାପ୍ରଭୁ ଦୋଳ ଗୋବିନ୍ଦ ସେଇ ସ୍ଥାନକୁ ଯାଇଥାନ୍ତି। ତାଙ୍କ ସହିତ ସେବକମାନେ, ପୂଜା ପଣ୍ଡା, ପାଳିଆ ସେବକ, ପୁଷ୍ପାଳକ, ସିଂହାରୀ ସେବକ ସମସ୍ତେ ଯାଇ ମହାପ୍ରଭୁଙ୍କର ସେଇ ସ୍ଥାନକୁ ଅନ୍ୱେଷଣ କରନ୍ତି। ଆଉ ଗଜପତି ମହାରାଜଙ୍କର ଯାଇକି ପ୍ରତିନିଧି ସ୍ୱରୂପ ମୁଦିରସ୍ତ ସେବକ ଯାଇଥାନ୍ତି, ସେଠାରେ ଆଳତି ବନ୍ଦାପନା ଆଦି ନୀତି କରିଥାନ୍ତି। ତାଙ୍କ ଦ୍ୱାରା ସବୁ ସମାପନ ହେଲା ପରେ ସେ ସ୍ଥାନ ନିରୂପଣ ହେଇଥାଏ ଆଉ ଏହି ସ୍ଥାନରେ ମହାପ୍ରଭୁ ଚାପ ଖେଳିବେ। ତେଣୁ ସେଇ ଦିନଠାରୁ ଅୟମାରମ୍ଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେଉଁ କାର୍ଯ୍ୟ ସତ୍ୟ ମାଧ୍ୟମରେ ହେଇଥାଏ। ତେଣୁ ସେ ଅନୁସାରେ ପ୍ରଥମ ଦିନ ର କାର୍ଯ୍ୟକୁ ଆରମ୍ଭ କରିଥାନ୍ତି ଏହି ହୋଲି ଉତ୍ସବରେ ବା ଦୋଳ ଉତ୍ସବର ଅୟମାରମ୍ଭ, ଦୋଳ ଉତ୍ସବର ଶେଷ ଦିନ, ଯାହାକି ପୂର୍ଣ୍ଣିମାର ବାସି ଦିନ ଯାହାକି କୁହାଯାଏ ହୋଲି ଉତ୍ସବ। ଏହି ଦିନ ମହାପ୍ରଭୁ ଦକ୍ଷିଣ ଘରୁ ମହାପ୍ରଭୁଙ୍କୁ ଧରି ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳ ଗୋବିନ୍ଦ ଯାଇ ସେଠାରେ ତାଙ୍କର ସ୍ଥାନ ଦେଖିଥାନ୍ତି ଆଉ ଚନ୍ଦନ ଚାପର ଅୟମାରମ୍ଭ ହୋଇଥାଏ। ସେଇଦିନ ଠାରୁ ଚାପ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ।